ଉପାନ୍ତ ଅଞ୍ଚଳରେ ଜନସାଧାରଣଙ୍କ ସହ ସୁସମ୍ପର୍କ ସ୍ଥାପନ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଧୀନସ୍ଥ ଖମଣଖୋଲ କ୍ୟାମ୍ପ ପରିସରରେ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାର୍ଲି 12 ବାଟାଲିଅନ ସିଆର୍ପିଏଫ୍ ଦ୍ୱାରା ଖମଣଖୋଲ ଗ୍ରାମ ପଞ୍ଚାୟତରେ ଏକ ସିଭିକ୍ ଆକ୍ସନ ପ୍ରୋଗ୍ରାମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାର୍ଲି 12 ବାଟାଲିୟନର କମାଣ୍ଡର ଶ୍ରୀ ମହମ୍ମଦ ସାଜିଦଙ୍କ ଦ୍ୱାରା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ଓ ଯୁବକ ସଂଘ ପିଲାମାନଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହା ବ୍ୟତୀତ ଏକ ଅନାଥ ଛାତ୍ରୀ ଅମ୍ବିକା ବେଶ୍ରାଙ୍କୁ ଆର୍ଥିକ ସହାୟତା ରୂପେ 5000 ଟଙ୍କା ପ୍ରଦାନ କରାଯିବା ସହ ଏପରି ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଭାବରେ ଲଣ୍ଡାଗାଁ ସରପଞ୍ଚ ଶ୍ରୀ ତୁଳସୀ ଝାଙ୍କର ଏବଂ ଖମଣଖୋଲର ପୂର୍ବତନ ସରପଞ୍ଚ ଶ୍ରୀ ସନ୍ତୋଷ ସିଂ ପାତ୍ର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆସିଷ୍ଟାଣ୍ଟ କମାଣ୍ଡର ଶ୍ରୀ ମିଥିଲେଶ କୁମାର ବର୍ମା। ନୂଆଗାଁ କନ୍ଧମାଳରୁ ଆକାଶ କୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।